ଆପଣଙ୍କ ପାଇଁ ଆଉ ଏକ ଏନ୍ଟିପିସିର କ୍ୱେଶ୍ଚିନ୍ସ ନେଇକି ଆସିଛି। ତ ଆପଣ ଦେଖିପାରୁଥିବେ, ଏଇ କ୍ୱେଶ୍ଚିନ୍ଟି ହେଉଛି 2021 ମସିହାର ସେକେଣ୍ଡ ସିଫ୍ଟରେ ଆସିଥିଲା ଏବଂ ଏଇ କ୍ୱେଶ୍ଚିନ୍ଟି ଥିଲା ହିଷ୍ଟ୍ରିର। ଏଇ କ୍ୱେଶ୍ଚିନ୍ରେ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପଚାରିଥିଲା, ଏମ୍ କେ ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପ୍ରଶ୍ନ ଆସିଥିଲା। କ୍ୱେଶ୍ଚିନ୍ ଆସିଥିଲା ଯେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମାର ଉପାଧି କାହା ଦ୍ୱାରା ଦିଆଯାଇଥିଲା? ଏ କ୍ୱେଶ୍ଚିନ୍ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ଆପଣଙ୍କ ଜିକେ ଗୋଖଲେ, ଲୋକମାନ୍ୟ ତିଲକ, ରବୀନ୍ଦ୍ରନାଥ ଟାଗୋର ଏବଂ ଦାଦାଭାଇ ନାରୋଜୀ ଥିଲା। କିନ୍ତୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହବ ରବୀନ୍ଦ୍ରନାଥ ଟାଗୋର। ଆପଣ ସମସ୍ତେ ଜାଣିଥିବେ, ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଏଇ ଯୋଉ ଉପାଧି ଦିଆଯାଇଥିଲା, ଇଏ 1915 ମସିହାରେ ତାଙ୍କର କାମ ପାଇଁ, ମାନେ ଖାସ କରି ଗାନ୍ଧୀଜୀଙ୍କ ପାଇଁ ଏଇଟା ଡେଡିକେଟ୍ କରାଯାଇଥିଲା। ଏବଂ ଆ ଛଡ଼ା ଗାନ୍ଧୀଜୀଙ୍କୁ ଆମେ ସମସ୍ତେ ଜାଣିଛେ ଫାଦର ଅଫ୍ ନେସନ ବି କୁହାଯାଇଥାଏ। ଫାଦର ଅଫ୍ ନେସନର ଯୋଉ ଉପାଧିଟି ତାଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଦିଆଯାଇଥିଲା। ଏ ଦୁଇଟା ଜିନିଷ ଆପଣମାନେ ମନେ ରଖିବେ, ଏଇ ଟାଇପର କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। ଏବେ ବର୍ତ୍ତମାନ ଆପଣମାନଙ୍କ ପାଇଁ ହୋମୱାର୍କ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ରେଲୱେର, ଆପଣଙ୍କର ଏନ୍ଟିପିସିର 29 ମାର୍ଚ୍ଚ 2016 ମସିହାରେ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ଟି ହେଉଛି କ'ଣ? Who is called the Bismarck of India? ତ ବିସ୍ମାର୍କ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ? ଏବଂ ଏଇ କ୍ୱେଶ୍ଚିନ୍ଟି ଆପଣଙ୍କ ଏଏସ୍ଓ ହାଇକୋର୍ଟ ଏକ୍ଜାମରେ ମଧ୍ୟ ପଚାରିଥିଲା। ତ ଏଇଭଳି ଇଣ୍ଟରେଷ୍ଟିଂ ଇନଫର୍ମେସନ ପାଇଁ ଏବଂ ଏଇଭଳି ଆପଣଙ୍କର ଯଦି କନସେପ୍ଟକୁ କ୍ଲିୟର କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ଆମର ବନ୍ଦେ ଭାରତ ବ୍ୟାଚ୍ରେ ମଧ୍ୟ ଚାହିଁଲେ ଏନରୋଲମେଣ୍ଟ ହେଇପାରିବେ। ଏଇଟା ଆରମ୍ଭ ହୋଇସାରିଛି। ତ ଆପଣଙ୍କର ପୁରା କନସେପ୍ଟରୁ ଆରମ୍ଭ କରି ପୁରା ଥିଓରି ଏବଂ ଏମସିକ୍ୟୁ ସବୁକିଛି ଆପଣ ଏଠି ପାଇପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏ ବ୍ୟାଚ୍କୁ ଏନରୋଲମେଣ୍ଟ କରନ୍ତୁ ଆଉ ଏନରୋଲମେଣ୍ଟ କରିବା ସମୟରେ କୋଡ୍ Y686 ଲଗେଇଦେବେ, ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଡିସକାଉଣ୍ଟସ୍ ଗୁଡ଼ିକ ହେବ। ତ ଆଉ ଡେରି କାହିଁକି, ଏବେ ହିଁ ଏନରୋଲମେଣ୍ଟ କରନ୍ତୁ।